ଆରେ ବାପରେ ଭାଇ, ପୁରା ଭୟଙ୍କର ଭୟଙ୍କର ସିନ୍ ଘଟିଛି ହେଲା। ମୋ ହାତ ଦେଖିଲେ ପୁରା ଥରୁଛି, ଦେଖନ୍ତୁ ହାତ। ଭାଇ, ଟାଇମ୍ ଆସିକି ହେଇଛି ଦେଖନ୍ତୁ, ରାତି 1:22 ହେଇଛି। ମୋ ଲୋମ ଦେଖିଲ ହାତରେ ଲୋମ ଟାଙ୍କୁରି ଯାଇଛି କେମିତି। କବାଟ କାହିଁ ଖଡ଼ଖଡ଼ ଲାଗୁଛି ମୁଁ ଜାଣିପାରୁନି। ଘଟଣା କ'ଣ ହେଇଛି ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ଘଟଣା କ'ଣ ହେଇଛି ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। କବାଟ କାହିଁ ଖଡ଼ଖଡ଼ ଲାଗୁଛି କେଜାଣି, ମୁଁ ଖୋଲିବିନି ଏଇନା, ଇଚ୍ଛା ହେଉନି। ଭାଇ, ବିଶ୍ୱାସ କରନ୍ତୁ, ଆମେ ଶୋଇଥିଲୁ ହେଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ହେଇଛି। ଦେଖ, ଆମର ରୁମ୍ରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ପ୍ରବଳ ଗରମ ହେଉଛି, ସେଥିପାଇଁ ଆମେ ଏଇଠି ବାରଣ୍ଡାରେ ଶୋଇଛୁ ହେଲା। ଦେଖନ୍ତୁ, ଏଇଠି ବାରଣ୍ଡାରେ ଏଇଠି ମଶାରୀ ଟାଣିକି ଏଇଠି ବାରଣ୍ଡାରେ ଶୋଇଛୁ। ଗେଲ ଗେଲି ଦୁଇ ଜଣ ଶୋଇଛନ୍ତି ଦେଖନ୍ତୁ। ସେମାନେ ଦୁଇ ଜଣ ଗେଲି ସେପଟକୁ, ମଝିର ଗେଲ ଆଉ ମୁଁ ଏଇପଟେ ଶୋଇଥିଲି। ଦେଖନ୍ତୁ, ଏଇଠି ଶୋଇଥିଲି ମୁଁ, ଏଇଠି ଦେଖନ୍ତୁ ସେମାନେ ଶୋଇଛନ୍ତି। ଭାଇ, ବିଶ୍ୱାସ କରନ୍ତୁ, ମାନେ କହିବି କ'ଣ ମୁଁ ଜାଣିନି, ସ୍ୱପ୍ନରେ କ'ଣ ମୋତେ ଜଣା ନାହିଁ। ମୋତେ ଲାଗିଲା ମୁଁ ଏଇଠି ଶୋଇଛି ନା, ମୋତେ ଲାଗିଲା କିଏ ଜଣେ ଏଇଠି ବସିକି ଏଇଠି ଗୋଡ଼ କଚାଡ଼ିଲା ହେଲା। ଭାଇ, ବିଶ୍ୱାସ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଛି। ଆଉ ନିଦ ଭାଙ୍ଗିକି ମୁଁ ସାଙ୍ଗେ ସାଙ୍ଗେ ଯେମିତି ଅନେଇଛି, ମୋତେ ଲାଗିଲା କିଏ ଜଣେ ଡୁମ୍ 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 ଚାଲିକି ଏଇପଟେ ଉପରକୁ ପଳେଇଗଲା। ମୋ ଗୋଡ଼ ହାତ ଦେଖିଲ, ଲୋମ ଦେଖିଲ, ଏଇଠି ଲୋମ ଦେଖିଲ। ଆପଣ ଜାଣିପାରୁଛନ୍ତି ଲୋମ ଟାଙ୍କୁରୁଛି ବୋଲି? ଜାଣିପାରୁଛନ୍ତି କି? ବିଶ୍ୱାସ କରନ୍ତୁ, ମୁଁ କାହାକୁ ବି ଡାକିନି, ଅଧା ରାତିରେ ଉଠିକି ଭିଡ଼ିଓ ବନାଉଛି ହେଲା। 1:24 ହେଇଛି। ଆପଣ ବହୁତ ଜଣ କ'ଣ କରନ୍ତି ନା, ବିଶ୍ୱାସ କରନ୍ତିନି କି ମାନେ ଟାଇମ୍ ଏତିକି ହେଇଛି। ମୁଁ ଆପଣଙ୍କୁ ଗୁଗୁଲର ଟାଇମ୍ ସର୍ଚ୍ଚ କରି ଦେଖୁଛି। ଦେଖନ୍ତୁ, ଗୁଗୁଲ ଟାଇମ୍ ନାଉ ଦେଖନ୍ତୁ, ମାରିକି ଦେଖେଇ ଦେଉଛି। ଦେଖନ୍ତୁ, 1:24 AM, ରାତି, ସରି, ଟ୍ୟୁସଡେ 28 ତାରିଖ ହେଲା। ମୋ ଆଙ୍ଗୁଳି ଥରୁଛି ଦେଖନ୍ତୁ, ମୋ ବୁଢ଼ା ଆଙ୍ଗୁଠି ଆପଣ ଭଲ କିଛି ଧ୍ୟାନ ଦେଇକି ଦେଖିବେ, ଥରୁଛି। ଭାଇ, ମିଛ କଥା କହୁନି, ମୁଁ ରାଣ ଖାଉଛି ସତରେ ହେଲା। ଭାଇ, ଭୟଙ୍କର ସିନ୍ ଘଟିଛି, ବିଶ୍ୱାସ କରନ୍ତୁ। ମୋତେ ଲାଗିଲା ମୁଁ ସେଠି ଶୋଇଛି, ପୁରା ମୋ ଗୋଡ଼ରେ ସିଡ଼ି ପାହାଚରେ ଜଣେ କିଏ ବସିଛି, ଗୋଡ଼ କଚାଡ଼ୁଛି। ମୁଁ ଚମକିକି ଉଠିଛି, ଉଠିକି ଯେମିତି ଅନେଇଛି, ଲାଗିଲା କିଏ ଜଣେ ଦୌଡ଼ିକି ଉପରକୁ ଧୁମ୍ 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 କରି ପଳେଇ ଆଇଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ମୋବାଇଲ ଲାଇଟ୍ ମାରିକି ଦେଖିଲି, କେହି ନାହିଁ। କ୍ୟାମେରା ଯାଇକି ଟେବୁଲ୍ ଉପରେ ସେଇଠି ଥିଲା, ସେଇପଟେ ଟେବୁଲ୍ ଉପରେ ଥିଲା। ମୁଁ କ୍ୟାମେରା ଆଣିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନଉଛି ଡାଇରେକ୍ଟ। ଏଇନା ଗେଲିଙ୍କୁ ଡାକିବିନି, କହିବେନି। କବାଟ କାହିଁ ଧଡ଼ଧଡ଼ ହେଉଛି ମୁଁ ଜାଣିନି, ହୁଏତ ପବନ ଫବନ ପାଇଁ ହେଉଥିବ, ମୁଁ ଜାଣିନି। ଚାଲ ପଳେଇଯିବ, ମୋତେ ଏଇନା କବାଟ ଖୋଲିବା ପାଇଁ ଇଚ୍ଛା ହେଉନି, କାହିଁକି ଜାଣେ ଆଜି ମୁଁ ନିଜେ ବି ଜାଣିନି। ନହେଲେ କବାଟ ଖୋଲିକି ଟିକେ ଦେଖେଇ ଦିଅନ୍ତି। ଡାକିବେନି ଗେଲିଙ୍କୁ ନହେଲେ ଡରିବେ ସେମାନେ ପୁଣି। ଦେଖନ୍ତୁ, ଏଇଠି ଆମେ ଶୋଇଛୁ, ବୁଝିପାରିଲେ କି? ଆମ ରୁମ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଇଏ ରହିଲା ଆମ ରୁମ୍, ଏଇଠି ଆମେ ଶୋଉ, ବୁଝିଲେ କି ନାହିଁ? ଗରମ ଯେହେତୁ ପ୍ରବଳ ହେଉଛି, ଆମେ ରୁମ୍ରେ ନ ଶୋଇକି ଏଇ ବାରଣ୍ଡାରେ ଏଇଠି ମଶାରୀ ଟାଣିକି ଏଇଠି ଶୋଉଛୁ। ଏଇଠି ଶୋଇଛୁ। ଏଠି ଗେଲ, ସେଠି ଗେଲି ଶୋଇଛନ୍ତି, ଫ୍ୟାନ୍ ସେପଟେ ବସିଛି ଦେଖନ୍ତୁ ପବନ ଆଣିବା ପାଇଁ। ମୁଁ ଏଇଠି ଶୋଇଥିଲି। ଏଇଠି ଦେଖନ୍ତୁ ସିଡ଼ି ପାହାଚ ଦେଖନ୍ତୁ ଏଇଠି। ମୋତେ ଲାଗିଲା ଏଇଠି କେହି ଜଣେ ବସିଛି। ମୁଁ ଏଇଠି ଶୋଇଥିଲି, ଚମକିକି ଉଠିଲି, ସେ ଦୌଡ଼ି ପଳେଇଲା ଭଳିଆ ମୋତେ ଲାଗିଲା। ମୁଁ ସିଧା ବାହାରକୁ ଆସିଲି। ଏଇଠି ଦେଖନ୍ତୁ ଆମର ଟେବୁଲଟା ଅଛି, ୟା ଉପରେ ମୋର କ୍ୟାମେରା ଥିଲା, ବାହାର କରିକି ମୁଁ ଭିଡ଼ିଓ ବନଉଛି ଡାଇରେକ୍ଟ। ଭାଇ, ଖତରନାକ ଭୟଙ୍କର ସିନ୍। ଏଇଠି କ୍ୟାମେରା ଥିଲା, ବାହାର କରି ନେଇ ସାଙ୍ଗେ ସାଙ୍ଗେ। ମୋତେ କେମିତି ଫିଲ୍ ହେଉଛି ଆପଣ ବୁଝିପାରିବେନି ସତରେ। ମାନେ ଆଗରୁ କେତେ ଥର ଏମିତି ଘଟଣା ଘଟିଛି, ଯେଉଁ ଛାତରେ କବାଟ ଫବାଟ ବାଡ଼େଇବା, ମୁଁ ନିଜେ ଯାଇକି ଉପରେ ଯାଇକି ବୁଲିକି ଭିଡ଼ିଓ ବନେଇକି ବି ଦେଖେଇଛି କେତେ ଥର। ଏବେ ରିସେଣ୍ଟ ମୋତେ 4-5 ଦିନ ପୂର୍ବରୁ ଥରେ କବାଟ ବହୁତ ଜୋର ଧଡ଼ଧଡ଼ ହେଉଥିଲା, କିନ୍ତୁ ଆଜି ଯେଉଁ ଘଟଣା ଘଟିଛି ଭାଇ, କିଛି ଖତରନାକ ହେଲା। ପୁରା ଲାଗିଲା ମୋ ଗୋଡ଼ରେ, ମାନେ ମୁଁ ଶୋଇଛି ଦେଖୁଛନ୍ତି ତ, ସିଡ଼ି ପାହାଚ କଡ଼କୁ ପୁରା ଶୋଇଛି। ମୋତେ ଲାଗିଲା ଯେମିତି ମୋ ଗୋଡ଼ରେ କିଏ ଜଣେ ବସିଥିଲା ଯେ ଗୋଡ଼ କଚାଡ଼ୁଛି। ମୁଁ ନିଜେ ପୁରା ଶୁଣିଛି ଧୁମ୍ ଏରକମ ଗୋଡ଼ କଚାଡ଼ୁଛି, ଧୁମ୍ କିନା ଗୋଡ଼ କଚାଡ଼ିଲା। ମୁଁ ଚମକିକି ଉଠିଛି, ହୁଏତ ସ୍ୱପ୍ନରେ ଦେଖିଥାଇପାରେ। ମୁଁ ଦେଖ, ମୁଁ କହୁଛି ମୋ ହାତରେ ଲୋମ ଟାଙ୍କୁରି ଯାଉଛି, ଆପଣ ଦେଖିପାରୁଛନ୍ତି କି ଭଲ କି? ଦେଖନ୍ତୁ, ମାନେ ମୁଁ ଚମକିକି ଉଠିଛି, ହୁଏତ ସ୍ୱପ୍ନରେ ହେଇଥାଇପାରେ, ମୁଁ ଜାଣିନି। କିନ୍ତୁ ଉଠିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଯେ କେହି ଜଣେ ଦୌଡ଼ିକି ଉପରୁ ଦୁମ୍ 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 କରିକି ପଳେଇଗଲା ଟାଇପ୍ର ଏମିତି ଲାଗିଲା ମୋତେ। ବାସ୍, ଟାଇମ୍ ଆସିକି 1:30 ହେଲାନି, ଚାଲ ଏବେ ଶୋଇବି। ମୁଁ ଏମିତି ଏଇଠି ଶୋଇଥିଲି ହେଲା, ପୁରା ଏଇଠି ଦେଖନ୍ତୁ ପାହାଚଟା ଏଇଠି ଲାଗିଲା କି ଜଣେ ବସିଛି ପୁରା ଏଇ ଜାଗାରେ। ଚାଲ ଶୋଇଲି, ଯଦି ଅଲଗା କିଛି ସିନ୍ ଘଟିଲା, ମୁଁ ନିହାତି ରାତିରେ ଦେଖେଇବି, ନହେଲେ ନାହିଁ ସକାଳେ ଡାଇରେକ୍ଟ କଥା ହେବ ଆପଣଙ୍କ ସାଙ୍ଗରେ। ଓକେ, ଚାଲ, ଗୁଡ଼୍ ନାଇଟ୍। ଏମିତି କିଛି ଘଟଣା ହେଇଛି, କହିବି ଯଦି କାଲିଠୁ ତୁମେ ଆଉ ଏଠି ଶୋଇବା ବନ୍ଦ କରିଦେବ। ହଁ ବାବା, ବାବି। ସୋ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ଗେଲି ପଚାରୁଛନ୍ତି ଭିଡ଼ିଓ କେତେବେଳେ ଷ୍ଟାର୍ଟ କରିଦେଲ? ଏମିତି ସମୟରେ ଷ୍ଟାର୍ଟ କରାହେଇଛି। ହଁ ବାବା, ହଁ ବାବି, ଏ ଗୁଡୁଟୁଲୁ। କ'ଣ ହେଇଛି ଘଟଣା କାଲି ଜାଣିଛ? ତୁମେ ଶୁଣିଲେ ପୁରା ଦିମାଗ ଖରାପ ସିନ୍, ସିରିୟସଲି। କାଲିଠୁ ମାନେ ମୁଁ ଏ ଘଟଣା କହିବି ତୁମକୁ, କହିବି ମାନେ ଭିଡ଼ିଓ ବି ସିନ୍ ଅଛି, ମୁଁ ଦେଖେଇବି। କାଲି ରାତିରେ ଗୋଟେ 1:30 ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଛି। ତୁମେ ମା ପୁଅ ତ ଅଲଗା ପ୍ରକାର ଶୋଇଛ। ଦେଖେଇଛି ତୁମକୁ ବି, ଦେଖିବ ଭିଡ଼ିଓରେ, ଦେଖିବ କେମିତି କ'ଣ ଶୋଇଥିଲ। ମୋ କାତେଟା ହେଇଗଲା। କାଲି ରାତିରେ କ'ଣ ଘଟଣା ହେଇଛି ଜାଣିଛ? ଦେଖ, ତୁମେ ତ ଏଇଠି ଶୋଇଥିଲ, ଗେଲ ଏଇଠି ଶୋଇଥିଲା, ମୁଁ ସେପଟେ ଶୋଇଥିଲି। ମୁଁ ମଜା କରି କହୁନି, ରାଣ ଖାଇ କହୁଛି ହେଲା। ମୁଁ ଯାହା ବି କହୁଛି ସତ କଥା କହୁଛି, ତୁମ ଦେହ ଛୁଇଁଛି, ମିଛ କଥା କହୁନି ହେଲା। ମୋତେ ହଠାତ୍ କି ନିଦ ଭାଙ୍ଗିଲା, ମାନେ ନିଦ ଭାଙ୍ଗିଲା ମାନେ ଏମିତି ନିଦ ଭାଙ୍ଗିଲାନି, ସେଇଠି ଯେଉଁ ସିଡ଼ି ଅଛି ମୁଁ ସେଇଠି ଶୋଇଛି, ମୋତେ ଲାଗିଲା ସେଇଠି ଜଣେ କିଏ ବସି ଗୋଡ଼ କଚାଡ଼ୁଛି ପୁରା ଜୋରରେ ଦୁମ୍ କିନା। ମୁଁ ମଜାକ କରି କହୁନି, ଭିଡ଼ିଓ ପାଇଁ ବି ନୁହେଁ, ପୁରା ସତ କଥା କହୁଛି, ରାଣ ଖାଇ କହୁଛି ହେଲା। ମାନେ ଗୋଡ଼ କଚାରିଲା ଦୁମକି, ଯେମିତି ଗୋଡ଼ କଚାରିଲା ମୁଁ ପୁରା ଚମକିକି ଉଠିଛି। ଉଠିକି ଅନେଇଲା ବେଳକୁ ମୋତେ ଲାଗିଲା ଯେମିତି କିଏ ଜଣେ ଦୌଡ଼ିକି ଦୁମ୍ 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 ଉପରକୁ ପଳେଇଲା। ବାସ୍, ଅସଲି ଖେଳ ଷ୍ଟାର୍ଟ ହେଲା। ମୋ ହାତ ଯେତେବେଳେ ଥରୁଥାଏ, ମୁଁ ସିଧା ଉଠିନି, ମୋବାଇଲ ଲାଇଟ୍ ଜଳେଇଲି। ମୋବାଇଲ ଲାଇଟ୍ ଜଳେଇ ଦେଖିଲି କେହି ନାହିଁ। ସାଙ୍ଗେ ସାଙ୍ଗେ ଆସିକି କ୍ୟାମେରା ବାହାର କରିଛି, କ୍ୟାମେରା ବାହାର କରିକି ଭିଡ଼ିଓ ବନେଇଛି ଯାଇଛି ସେଇଗୁଡ଼ାରେ, ବୁଝିଲେ କି ନାହିଁ? ଯେହେତୁ ଗଲା କାଲି କିଛି ଭିଡ଼ିଓ ବନେଇ ନଥିଲି, ମୁଁ କହିଲି ଚାଲ ଏଇ ମୌକାରେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଅଧା ରାତିରେ, ରାତି 1:30 ବେଳେ ଭିଡ଼ିଓ ଷ୍ଟାର୍ଟ।
11ଟା ବେଳେ ବୋଧେ କହୁଥିଲି ନା?
ହଁ, ବାସ୍ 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 ବାସ୍। ଗେଲେ ଯେତେବେଳେ କାଲି ରାତିରେ ଶୋଇଲେ, ଏଇଠି ଜଷ୍ଟ ଶୋଇଲେ ଦେଇକି, ମାନେ ମୁଁ ଶୋଇନଥିଲି, ସିଏ ଜଷ୍ଟ ଶୋଇ ପଡ଼ିଛନ୍ତି ବୋଧେ 5 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ସିଏ ଉଠିଛନ୍ତି ହେଲା। ଉଠିକି କ'ଣ କହୁଥିଲ କୁହ କୁହ।
ସେ ଏଇ ମଶାରୀ ସହ କିଏ ଗୋଟେ ଏମିତି ଚାପି ଦଉଛି ଯେ ମୁଁ ଗୋଡ଼ ଦେଇକି ଡାକୁଛି, ଶୁଣୁନାହାନ୍ତି।
ଗେଲି ତାଙ୍କର ସନ୍ଧ୍ୟା ବୋଲି ଯେତେବେଳେ 11ଟା ହେଇଯିବ, 11ଟା ରାତି ହେବ ସେତିକି ହେଇଗଲା। ମୁଁ ମୋବାଇଲ ଚିପୁଥିଲି, ଶୋଇଥିଲି, ସିଏ ତାଙ୍କର ଏପଟେ ଶୋଇଥିଲେ। ହଠାତ୍ ମୋତେ କହିଲେ ଏମିତି ଏମିତି ମୁଁ ଗୋଟେ ଦେଖିଲି କି ଗୋଟେ ଚାପି ରଖିଛି, ମୁଁ ଡାକିଲା ବେଳକୁ ଶୁଣା ହେଉନି, ଏଇ ଟାଇପ୍ର ସ୍ୱପ୍ନ ଦେଖିଥିବ ହୁଏତ, ଆଉ ସେମିତି ହେଇଥିବ। ତାପରେ ରାତିରେ ଏଇ ଘଟଣା ହେଇଛି, ବୁଝିଲ କି ନାଇଁ? ସେତିକି ବେଳକୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ହଁ ବାବା, ବାବି, ଏବେ ରାତିରେ ତୁମେ ଏଇଠି ଶୋଇବ ଆଉ।
ନା, ଛାତ ଉପରେ କ୍ୟାନସଲ୍ କରାହେଇଛି, ଏଇଠି ଶୋଉଛେ, ଏଠି ଶୋଇବୁ।
ନାଇଁ, ଏଇଠି ଶୋଇବା କିଛି ଅସୁବିଧା ନାହିଁ ହେଲା। ଦେଖିଲ, ଏଇଭଳିଆ ଘଟଣା କାଲି ରାତିରେ ହେଇଛି। ଏଇ ସିଡ଼ିରେ ପୁରା କାଲି ଗୋଟେ ଲାଗିଲା ଏଇ ଟାଇପ୍ର। ଭାଇ ଜାଣିନି ଭୂତ ବି କ'ଣ ଜାଣିନି, ହୁଏତ ସ୍ୱପ୍ନ ବି ଦେଖିଥାଇପାରେ, କିନ୍ତୁ ମୁଁ ଯାହା ବି ହଉ ମୁଁ ପୁରା କନଫର୍ମ, ମୁଁ ଜାଣିଛି କେହି ଜଣେ ଏଇଠି ଗୋଡ଼ ଦୁମ୍ ଏମିତି କଚାଡ଼ିଲା ହେଲା। କଚାଡ଼ିଲା ଯେମିତି ମୁଁ ଉଠିକି ଅନେଇଲି, ଲାଗିଲା କି ଜଣେ ଏମିତି ଦୌଡ଼ିକି ପଳେଇଲା ଦୁମ୍ ଦୁମ୍ କି ଉପରକୁ, ସେମିତି ଲାଗିଲା, ବୁଝିଲ? ହଁ ବାବା, କଣ ବାବି ବାବି ବାବା, ଏଇଟା କଣ? ଏଇଟା କଣ? ନାନୁ ସି କରିଦେଇଛି। ପେଣ୍ଟ ଦେଖିଲ ଉଦା, ଏଇ ସାଙ୍ଗେ ସାଙ୍ଗେ ପେଣ୍ଟ ପିନ୍ଧା ହେଲା ଦେଖ।
ସେଇଠିକି ଯାଇଥିଲା ନା?
ହଁ, ସେଇପଟେ କିଏ ଗୋଟେ ତାର ବାଥରୁମ୍ ସେଇଟା ପରା। ବିଶ୍ୱାସ ହଉନି ଆପଣଙ୍କୁ, ଚାଲ ଦେଖେଇକି ଆଣୁଛି ତା ବାଥରୁମ୍ କୋଉଟା। ଦେଖ, ହଁ, ଏଇଟା ହଉଛି ତା ବାଥରୁମ୍। ଏଇପଟେ ନିହାତି ସେ ସି କରିଥିବ, ଆସିକି ଦେଖିବ। ହେଇ ତ ଆଉ ଏ ହେ, ଏଇଠି ଗୋଡ଼ ପାଦ ଚିହ୍ନ ଦେଖ, ବସିଛି ଗୋଟେ ଗୁଣ୍ଡ ପାଦ ଏଇଠି ଗୋଟେ, ଏଇଠି ଦେଖ, ଏ ହେ, ଏଇଠି ସି କରିଦେଇ ପଳେଇଛି ହେଲା କାଲି। ଏଇଠି ଦୁନିଆ, ଏଇଟା ତ ବାଥରୁମ୍, ଏଇଟା ମୋର ଷ୍ଟୋର ରୁମ୍ଟା। ଦୁନିଆ ଜିନିଷ ଦେଖିପାରୁଛ ଏଇଟା ଭରି ଭରିକି ଏଇଠି ଦୁନିଆ ପ୍ରକାର ଜିନିଷ ଅଛି। ହଁ।
ବିଛଣା ସଜାଡୁଥିଲୁ, ମିଶିକି ସଜାଡ଼ିଲା, କହିଲା ସି କରିକି। ମୁଁ କହିଲି ହଉ, ସେଇଠି ଶୋଇବାକୁ ଯାଉଥିଲା ନା, ମୁଁ କହିଲି ଯା ଯା ବାହାରକୁ ଯା କରିଦେ। ଏଇଠି ଗୋଟେ କପଡ଼ା ରଖିଥିଲି, କହିଲା ନା, ସେ ଘରକୁ ଲୁଚିକି ଗଲା ଯେ ସି।
ସେଇଟା ତାର ବାଥରୁମ୍ ପରା, ସେଇଥିପାଇଁ କହିଲି ସେ ରାତିରେ ହଉ କି ଯେତେବେଳେ ହଉ ସେ ଯିବ ସେଇଠି ସି କରିଦେଇ ଆସିବ। ଓକେ, ବାକି ଇଏ ହେଲା କଥା। ଗେଲି କେମିତି କ'ଣ ଲାଗିଲା କୁହ ଖତରନାକ ସିନ୍ଟା?
ମତେ ତ ଆଗୁଆ ଲାଗିଥିଲା, ଭିଡ଼ିଓ ବନେଇକି ଉଠିକି ମୁଁ ଜାଣିନଥିଲି।
ସେଠି ତୁମେ ଜାଣିନ, ତୁମେ ଶୋଇଥିଲ, ମୁଁ ଖାଲି ଉଠିକି ବନେଇଛି। ରାତିରେ ମୁଁ ଯାଇଥିଲି ଛାତ ଉପରୁ, ସେଠି ହେଲା କବାଟ ଦୌଡ଼ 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 ଟାଇପ୍ର ହେଲା। ମୁଁ କବାଟ ଟୋଟାଲି ଖୋଲିନି, ସେମିତି ପଳେଇନି। ଭିଡ଼ିଓ ବନେଇଛି, ଦେଖିବ ସେମିତି ଧୀରେ ଧୀରେ କଥା ହେଇକି ଦେଖିବ, ଭିଡ଼ିଓ ଦେଖିବ, ଜାଣିପାରିବ। ଓକେ, ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ସକାଳୁ ଉଠି ପଡ଼ିଲେ ଗେଲେ ଟିକେ କମେଣ୍ଟ ଡ୍ୟୁଟି କରିଦିଅ। ଭିଡ଼ିଓଟା ତ ଷ୍ଟାର୍ଟ ହେଇଛି, କମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ବାକି ଟାଇମ୍ ଆସିକି ସକାଳ 8:30 ପାଖାପାଖି ହେଇଗଲାଣି। ଏଇଠି ଆମେ ଗରମ ଯେହେତୁ ହେଉଛି ଏଇଠି ଶୋଉଛୁ। ସେ ବେଲକନିର ସେଇପଟେ ଫ୍ୟାନ୍ ବସିଛି, ଟେବୁଲ୍ ଫ୍ୟାନ୍ଟା, ପବନ ଇଆଡ଼କୁ ଆସୁଛି, ତ ଏଇଠି ବଢ଼ିଆ ଥଣ୍ଡା ପବନ ଲାଗୁଛି। ଘର ଭିତରେ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ଗରମ, ଏଠି ଶୋଇଲା ବେଳକୁ ବହୁତ ଅସୁବିଧା, ସେଥିପାଇଁ କେବଳ ସେଇଠି ଶୋଉଛୁ। ଆଉ ଏଇପଟେ ରହିଲା ସିଡ଼ି, ଏଠି ଯେହେତୁ କେହି ଲୋକ ରହୁନାହାନ୍ତି ଉପରେ ଆମର ଭୂତ ପୁରା ଇଆଡ଼େ ରହିଛନ୍ତି ହେଲା, ଚିହ୍ନା ପରିଚୟ ଭୂତ ଆଉ। ହଁ ବାବା, ହଁ ବାବା, ବାବି ତା ଷ୍ଟାଇଲ୍ର ଡାକ ହେଟା ବାବି। ପ୍ୟାଣ୍ଟ ଟାଣିବୁନି, ମୋର ପ୍ୟାଣ୍ଟର ଇଲାଷ୍ଟିକ୍ ଠିକ୍ ଠାକ୍ ଗୋଳି ପଡ଼ିବ।
ତାକୁ ଏମିତି ପ୍ୟାଣ୍ଟ ପିନ୍ଧିଲା ବେଳକୁ ଗରମ ହେଇଛି ପ୍ୟାଣ୍ଟଟା।
ପ୍ୟାଣ୍ଟଟା ଗରମ ହେଇଛି, ହୁକିକି ପିନ୍ଧିଲା ହେଲା। ବାବି ମାଉ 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 କଟ କଟରା କଟ କଟରା କଟ କଟରା ଏ କତର କତର କୁତ କୁତ କୁତ। ବାବି, ତୁ ସକାଳେ ସକାଳେ ଟିକେ ଅ ଆ ପଢ଼ିବୁ। ଓ, ଆ, ଉ, ଇ। ହଁ, ଛାଡ଼, ମୁଁ ଭୁଲ, ଛାଡ଼। ହଁ, ତାପରେ ଉ, ତାପରେ ଓ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଖ ଗ। ବାବା କହିଦେ ଗ।
ବହୁତ ହେଇଗଲା, ବହୁତ।
ବହୁତ ହେଇଗଲା। ଖାଲି ଗୋଟେ ଗୋଟେ ଅଛି ୱାର୍ଡ, ସେଇଟା ମୋତେ ମଜା ଲାଗେ ତା ପାଟିରୁ ଶୁଣିବା ପାଇଁ। ବାବା କହିଲେ ଉଁ ମୁଅ। ହଁ, ଯ ଯ ଯ ଯ।
ଡାକୁଛି ଗାଗା ବୋଲି।
କେମିତି ନେଇକି ଯାଉଛନ୍ତି ଦେଖ। ଗେଲେ ତ ମୁହଁଟା ଦେଖେ ଟିକେ, ଲାଜରେ କେମିତି ଲୁଚିକି ଦେଖିଲ, ହସୁଛି। ଆଉ ମୁହଁଟା ଦେଖ, ଏ ହସୁଛି ଦେଖ।
ପଡ଼ିଯିବ, ଛାଡ଼।
ଯା ଯା, ନେଇକି ଯା। ଏ ବାବି, ଗେଲ ଗାଗା କରିଦେଇଛି ହେଲା। ସେଇ ଘର ଭିତରେ ସେଇ ଗାଗା କରିଦେଇଛି, ବେଟର ଦେଇକି ଡାକ ମାରୁଛି। ଏଇ ଏ ଚାଲ, ମୁଁ ଟିକେ ବିଛଣାଟାକୁ ଉଠା ଉଠି କରିଦିଏ, ତାପରେ ଯାଇକି ଦାନ୍ତ ଫାନ୍ତ ଘର୍ଷଣ କରିକି ଦାନା ବାଡ଼େଇବା। ଦାନ୍ତଟା ଘର୍ଷଣ କରିଦେବା, ସେଥିପାଇଁ ବୁରସ, କଲଗେଟ୍ ଆଉ ଆମର ଜିଭ ଛେଲା ଏଇଟାକୁ ମନେ କରି ନେଇଥିବ। ନହେଲେ ଗେଲେ ସବୁଦିନ କମ୍ପ୍ଲେନ୍ କରୁଛନ୍ତି, ଦାନ୍ତ ଘଷି ପଳେଇ ଆସ, ଜିଭ ଛେଲ। ମୁଁ ଛେଲିକି ଆଣୁଛି, ତାପରେ ବି ଗେଲେ ତାଙ୍କର କମ୍ପ୍ଲେନ୍ କରୁଛନ୍ତି ହେଲା। ଦେଖେଇକି ଆଜି ନେବି। ବାକି ଏଇ ଦେଖ ଦେଖ ଗେଲି, ଏଇ ଦେଖ, ହେଇ ନେଇଛି ଏଇଟା ହେଲା।
ନଉନା ତ, ମିଛ କଥା ଗୁଡାକ।
କଣସ୍କି କାମୁଡ଼ି ଦେବି, ଏତେ କୁଚ କହିବା କଥା ନୁହେଁ। ବାକି ଦେଖିପାରୁଥିବେ ଗେଲି ତାଙ୍କର ସକାଳୁ ସକାଳୁ ଏଇ ଯେଉଁ କ'ଣ ପିଆଜ, କାକୁଡ଼ି ଆଉ ଟମାଟୋ ବର୍ତ୍ତମାନ କଟାକଟି କରୁଛନ୍ତି, ପଖାଳ ବାଡ଼ା ହବ। ଏ ହେ, କଲଗେଟ୍ ନାହିଁ ଗେଲି ଏଥିରେ। ଗୋଟେ କାମ କଲ, ଏଇଟା କାଟିଦେଲ।
ଅଛି ଉପରେ।
ନାଇଁ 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 ନାଇଁ, ମୁଁ ଏଇଟାକୁ ଆହୁରି 3-4 ଦିନ ଚଲେଇବି। କ'ଣ ଭାବୁଛୁ ତୁମେ? କାଟିଦେ। ଦେଖ କେମିତି କ'ଣ ହେଉଛି ଦେଖ। ବାସ୍, କଟା ହେଇଗଲା। ଏ ସେଇଟା ଟିକେ ଫାଙ୍କା କଲ ତାକୁ ଭଲ କି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପୁରା ଦେଖ, ଏଇଥିରେ ମୋର ଆହୁରି 4-5 ଦିନ ଚାଲିବ।
ଦାନ୍ତ ସଫା ହବନି।
କିଏ କହିଲେ ସଫା ହବନି? ଦେଖ ଗେଲେ, ସଫା ହବନି, ସଫା ହବନି ବାବା।
ତା ନଜର କୋଉଠି ସେଇଟା କଣ କଣ କଲା, ସେଇଗୁଡାକ ସିଏ କରିବ।
ସିଏ ସିଏ କରିବ ସେଇଟା। ଏଇଆ ସେଟା ମାମା ନୁହେଁ ବାବା। ହଁ, ଏ ନିଅ, ଛିପି ନିଅ। ତାର ଚାଲ, ମୋର ହେଇଗଲା ବର୍ତ୍ତମାନ। ଚାଲ ଟିକେ ଦାନ୍ତଟା ଘର୍ଷଣ କରିଦେବା। ଡେଲି ଡେଲି ଘଷି ଘଷିକି ମୁଣ୍ଡ ଟିଣ ହେଇସାରିଲାଣି ହେଲା। ତାହେଲେ ଟିକେ ଦାନ୍ତ ଘଷି ଘଷି ବାରିଆଡ଼କୁ ଯାଇକି ପଇସା ଗଛଟା ହଲେଇଦେବା, ଦେଖିକି ପଇସା ଗୋଟେଇଲି ପଳେଇ ଆସିବା। ଚାଲ। ବାସ୍, ଦାନ୍ତ ଘର୍ଷଣ କରିକି ଆସିଲି। କିନ୍ତୁ ବ୍ରସ୍ ଦେଖୁଛନ୍ତି ୟାର, ଏଇ ବ୍ରସ୍ଟା କାହାର ଆପଣ ଭାବିକି ଦେଖିଲେ। ଦେଖ, ପୁଡ଼ା ପକେଇଲେ ଦାନ୍ତ ଘଷା। ହଁ ବାବା, କୋଲ ବାବି ଦେଖିଲ, ପୁରା ଷ୍ଟାଇଲ୍ ଡାକୁଛ ହେଲା। ଓ ଝାଡୁଟଲୋ ବାପରେ, ଏଠି ଗୋଟେ କ'ଣ ଖତରନାକ କାମ ଚାଲିଛି। ଆରେ ବାପରେ, ଦେଖନ୍ତୁ ଏଠି ପୋଟଳ ବୋଧେ ନା? ପୋଟଳ ତ, ପୋଟଳ ପୋଡ଼ା ଚାଲିଛି ଦେଖ ଭେରାଇଟି ଷ୍ଟାଇଲରେ। ଆଉ ସବୁ ରେଡ଼ି ତ କଟାକଟି ହେଇକି? ଓକେ, ଚାଲ। ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଛି। ଚାଲ ଟିକେ ପଖାଳ ଖାଇଦେବା ହେଲା। ଟାଇମ୍ ଆସିକି 9ଟା ପରେ ହେଇସାରିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ। ଆରେ ବାପରେ, 9ଟା 32 ହେଲାଣି। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ମୋହିତ ମହାନ୍ତ। ସେ ଲେଖିଛନ୍ତି, ଭାଇ ଆପଣ ଡେଲି ସର୍ଟ ଭିଡ଼ିଓ ପକାନ୍ତୁ ଡେଲି ଲାଇଭ୍ ଉପରେ, ଡେଲି କ'ଣ କରୁଛନ୍ତି, ଆଉ ଭାଉଜ ସେ ଭିଡ଼ିଓରେ ଭଏସ୍ ଓଭର କରନ୍ତୁ, ଭଲ ଲାଗିବ। ଭାଉଜ ପୁଣି ଭଏସ୍ ଓଭର କରିବା। ଗୋଟେ ମାତ୍ର ସର୍ଟ ଭିଡ଼ିଓ ବନେଇଥିଲି, ବହୁତ କଷ୍ଟରେ ତାଙ୍କୁ କହି କୁହାଇକି ଭଏସ୍ ଓଭର ଦିଆ କରେଇଥିଲେ ଭାଇ, ସେଇ ଗୋଟେ ହିଁ ସମାପ୍ତ ହେଇଯାଇଛି। ତାପରଠୁ ନେକ୍ସଟ ଟାଇମ୍ ସେ ଯେତେବେଳେ ସର୍ଟ ଭିଡ଼ିଓ ବନେଇଛନ୍ତି, ମୁଁ ଲେଡ଼ିସ୍ ହେଇକି ହ୍ୟାଲୋ ମୋ ଘରେ ଏମିତି କଲେ, ମୁଁ ଲେଡ଼ିସ୍ ହେଇକି ମାନେ ଭଏସ୍ ଓଭର ସେଇଥିରେ ଦେଇଛି ହେଲା। ଆଙ୍କ ଦ୍ୱାରା ହେଇପାରିବନି ଭାଇ, ଭଏସ୍ ଓଭର ଗେଲେ ଦ୍ୱାରା ହେଇପାରିବନି। ହବ ନା କ'ଣ କହୁଛ? ନା ନା, ଦେଖିଲେ ତ ହେଇପାରିବନି ତାଙ୍କ ଦ୍ୱାରା। ଆପଣ ଭାବୁଥିବେ 4-5 ବର୍ଷ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେଣି, ବହୁତ ଏସବୁ କରୁଛନ୍ତି। ନାଇଁ, ସିଏ ତାଙ୍କର ସେତେବେଳେ ଯେମିତି ଥିଲେ ଏବେ ବି ସେଇଭଳିଆ ହେଲା। ଓକେ, ଇଏ ହେଲା କଥା। ବାକି ଚାଲ, ବର୍ତ୍ତମାନ ଆମର ପଖାଳ ବଢ଼ା ବଢ଼ି ହେଇକି ଆସିଗଲା, ଦେଖିଦିଅନ୍ତୁ। ହଁ, ଇଏ ଆମର ପଖାଳ। ଏଠି ପୋଟଳ ଫୋଟଳ ଚକଟା ହେଉଛି ପୁରା ଅଲଗା ପ୍ରକାର। ଦେଖନ୍ତୁ, ଯେଉଁ ଟମାଟୋ, ପିଆଜ, କାକୁଡ଼ି ଏସବୁ ଯେଉଁ କଟା ହେଇଥିଲା ସେଇଥିରେ ତ। ଓକେ ବାବା, କତେ କତେ ଏ ଗୁଜି ଗୁଜି ଗୁଜି। ବାବା ଟିକେ କହିଦେଲୁ ବାବି। ଏ ଦେଖିଲା, ହଁ ବାବା, ବାବି ତାର ଦୁଇଟା ଷ୍ଟାଇଲ। ହଁ ବାବି, ହଁ ବାବି, ହଁ ବାବି, ଗୁଣ୍ଡୁଟା ଲାଗୁ। ହଁ ବାବା, ହୁଁ ବାବି, ବାବିଟା ତାର ଷ୍ଟାଇଲ ଡାକ ହେଲା।
ବାସ୍, ପଖାଳ ଆମର ଗୋଳା ହେଇଗଲା, ପୁରା ଦହି ଟାଇପ୍ର ଦେଖାଯାଉଥିବ ଗୋଟେ। ପାଣି ବେଶୀ ଦେଇନି, ସେଥିପାଇଁ ଏମିତି ଦେଖାଯାଉଛି ହେଲା। ବାକି ଗଲା ଆମର ଏଇଠି ବସିଗଲା। ଗେଲେ, ପୋଟଳ ଖାଉଛୁ? ପୋଟଳ ମାମୁଁ କରୁଛି। ଓକେ, ଆମର ଏଇଟା ଦେଖୁଛନ୍ତି, ପୁରା ରେଡ଼ି ହେଇଛି। ଏଇଠି ଟିକେ ଗେଲର ଅଲଗା କାଢ଼ି ଦିଆହେଇଛି ଏଇଥିପାଇଁ, ଏଥିରେ ଆମର ଲଙ୍କା ଦଳା ହବ ହେଲା। ଦେଖନ୍ତୁ, ଲଙ୍କା ବର୍ତ୍ତମାନ ଦଳା ହେଉଛି, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଖତରନାକ ଦେଖାଯାଉଛି। ବାବି, ପଖାଳ ଟିକେ ନେଲୁ ବାବା, ପଖାଳ, ପଖାଳ। ପଖାଳ ପଛରେ ପଛରେ ଖାଇବ। ହଉ, ସେ ତାର ପୋଟଳ ଖାଅ, ତାର ପଖାଳ ଖାଇବ। ତାହେଲେ ମୁଁ ଖାଇଲି। ଦେଖ, ନେଲି। ଭାଇ, ଯାତ୍ରା ଯାହା ହେଇଥାଉ, ସକାଳୁ ସକାଳୁ ପଖାଳ ଟିକେ ନ ଖାଇଲେ ଦିନଟା ଭଲ ଲାଗିବନି ହେଲା। ସୁନା, କେମିତି ଦେଖାଯାଉଛି? ଖତରନାକ। ମୋତେ ଦିନରେ 3 ଟାଇମ୍ ବି ଯଦି ପଖାଳ ଦେବ, ମୁଁ ଖାଇକି ରହିଛି। ପଖାଳ ପ୍ରିୟ ଲୋକ ଆଉ, ବୁଝିଲ କି ନାହିଁ? ମୁଢ଼ି ଆମେ ଚଳିବନି ଭାଇ, ଥରେ କେତେବେଳେ।
ମୁଢ଼ି ଆଳୁଦମ।
ହଁ, ମୁଢ଼ି ଆଳୁଦମ ହେଲେ ଚଳିବ। ବିଟି ଲିଫୋମେଟିକ୍, ହଁ, ବୋଧେ ମୁଁ ଠିକ୍ଠାକ୍ ପଢ଼ିଛି ବୋଧେ। ସେ ଭାଇ ଜଣକ କମେଣ୍ଟ ଗୋଟେ ଲେଖିଛନ୍ତି, "ଭାଇ, ଆପଣ ବହୁତ ସୁନ୍ଦର, ଆପଣଙ୍କ କଥାବାର୍ତ୍ତା ବହୁତ simple, God bless you." Thank you, thank you, thank you. ବହୁତ ଭଲ ଲାଗେ, ବିଶ୍ୱାସ କରନ୍ତୁ, ଏଇ ଟାଇପ୍ର କମେଣ୍ଟ ପଢ଼ିଦେଲେ ନା, ଆତ୍ମାକୁ ଶାନ୍ତି ହେଇଗଲା ଭଳିଆ ଲାଗେ, ଦିଲ ପୁରା ବଗିଚା ବଗିଚା ହେଇଯାଏ। ସତ କଥା କହୁଛ, ନିଜର ପ୍ରଶଂସା ଶୁଣିବାରେ ମଜା କିଛି ଅଲଗା ପ୍ରକାର, ସେଟା ଆପଣ ଜାଣିଛନ୍ତି, ଆଉ କ'ଣ କହିବି? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ, 11:46 ହେଇଛି। ବାକି ମୁଁ ବର୍ତ୍ତମାନ ମୋର ଦେଖନ୍ତୁ, ମୋର ପରମାନେଣ୍ଟ ପଚା ଗାମୁଛାଟା ନେଇକି ବର୍ତ୍ତମାନ ବାହାରି ପଡ଼ିଛି। ଟିକେ ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିବା। ଆସିଲା ପରେ ବହୁତ ସାରା ଖତରନାକ ସିନ୍ ହେବାର ଅଛି ହେଲା। ତ ଗାଧୁଆ ପାଧୁଆଟା ଆଗେ ଶେଷ କରିଦେବା, କାହିଁକିନା ଗରମ ଅଲଗା ପ୍ରକାର ଲାଗିଲାନି। ବାକି କାଲି ରାତିରେ ମୁଁ ଠିକ୍ଠାକ୍ ଶୋଇନାହିଁ, ସେ ଯେଉଁ ଭୂତ ସିନ୍ ପାଇଁ ଠିକ୍ଠାକ୍ ଶୁଆ ଶୁଇ ହେଇନି। ବିଶ୍ୱାସ କରନ୍ତୁ, ମୁଁ ଯେଉଁ ଦେଖେଇଦେଲିନି କି, ମୁଁ କହିଲି ଗୁଡ୍ ନାଇଟ୍ କହିକି, ତାପରେ ମୋର ନିଦ ହେଲାନି। 1.5 ଘଣ୍ଟା ପାଖାପାଖି ନିଦ ହେଇନି। ମୋବାଇଲ ଚିପିଲି ସେମିତି, ମୋତେ ଖାଲି ଲାଗିଲା ଯେମିତି ସେ ଗୋଟେ କିଏ ଗୋଟେ ପଳେଇ ଆସିଛି କି, ପଳେଇ ଆସିଛି କି, ଏମିତି ଫିଲ୍ ହେଲା। ବୁଝିପାରୁଥିବେ, ଆପଣ ଯଦି ସେଇ ଜାଗାରେ ଥାନ୍ତେ, ଆପଣଙ୍କୁ ବି ସେମିତି ଲାଗିଥାନ୍ତା। ତ ନିଦ ଟୋଟାଲି ଆସିଲାନି। ଶୋଇଲା ବେଳକୁ ମୋତେ ହେଇଯାଇଥିଲା ସେଇ 3ଟା ପାଖାପାଖି ହେଇଥିଲା। ତ ଦେଖିଥିବେ, ଆଖି ଦେଖି ଜାଣିପାରୁଥିବେ, ଲାଲ ଲାଲ ହେଇଯାଇଥିବ ଆଖି। ତ ନିଦ ନିଦ ଲାଗୁଛି, ଟିକେ ଗାଧେଇ ପଡ଼ିଲେ ଟିକେ ଫ୍ରେଶ୍ ଫିଲ୍ ହେବ, ସେଥିପାଇଁ ମୁଁ ଯାଉଛି ଗାଧୁଆ ପାଧୁଆ କରିବି ହେଲା। ଚାଲ ଯିବା ଗାଧେଇବା। ଆଉ ଗାଧେଇବା ନା କ'ଣ ବାବା? ଗାଧି। ହଁ, ଗେଲକୁ ଦେଖିଲ କେମିତି ଆଙ୍ଗୁଳି ଧରିକି ଗୋଟେ ଗାମୁଛା ପିନ୍ଧିକି ଯାଉଛି ଗାଧିବା ପାଇଁ। ଏ ଗାମୁଛା ଏଠି କ'ଣ ଲାଲୁ, ଏତେ ଗୁଡୁଟାଲୁ। ଧନ ଆମର ଚାଲିଲା ଗାଧୋଇବା ପାଇଁ। ଆମେ ଗେଲ ଆଉ ମୁଁ 2 ଜଣ ଆମେ ଚାଲିଛୁ ଗାଧୋଇବା ପାଇଁ ବାଥରୁମ୍ ପାଖକୁ। ଭାବୁଥିଲେ ଟିକେ ପୋଖରୀରେ ଡେଇଁ ପଡ଼ିବି ବୋଲି। ଏଇଠି ବାବା କାକୁ କାକୁ ହେଇରେ କାକୁ କିଏ ବାବା? ଏ ଏ ଏ ଏ କିଛି କହନି ବାବା ତାକୁ, ସେ ଛୁଇଥାଉ, ଗରମ ହେଉଛି, ଥାଉ ରେ, ଥାଉ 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 ଥାଉ। ଆମେ ଯା ଗାଧୋଇବା, ଆମେ ଗାଧେଇବା ଏଇଠି ବାଥରୁମ୍ରେ ଗାଧୋଇ ପଡ଼ିବା। ଚାଲ, ମୁଁ ସୁଇଚ୍ଟା ଦେଲି। ଏଠି କଳାଜରି କାହିଁକି କୁଡ଼ା ହେଇଛି ବୋର୍ଡ଼ରେ, ଆପଣ ବୁଝିପାରୁଛନ୍ତି ତ? ଆଉ ଜାଣିଥିବେ, ଆଉ କ'ଣ କହିବି। ବାହାର ପଟେ ଯେହେତୁ ବୋର୍ଡ଼ଟା ଅଛି, ବର୍ଷା ଫର୍ଷା ହେଲେ ପାଣି ଫାଣି ଲାଗି କରେଣ୍ଟ ମାରିବ, ସେଥିପାଇଁ। ଏଇ ଦେଖ, ବାବି ଗାଧେଇଲାଣି। ଆ ଆ ଆ ଦେଖ, ଟେପ୍ ବି ଖୋଲା ଜାଣିଛି ସିଏ ହେଲା। ଦେଖନ୍ତୁ କେମିତି କ'ଣ ବାବା ଖୋଲିଦେଲୁ, ଟାଇଟ୍ ହେଇଛି ଅଧିକ ନା। ହଁ, ହେଲା, ନେ ଗାଧେଇ ପଡ଼, ଗାଧେଇ ପଡ଼। ଓକେ, ଆସିଗଲୁ ଆମେ ବାବୁ ବର୍ତ୍ତମାନ ବାଥରୁମକୁ। ଏଇଠି ବାଥରୁମରେ ଗାଧେଇ ପଡ଼ିବା। ପୋଖରୀରେ ଗାଧେଇଥାନ୍ତି, ନ ଗାଧେଇବା ପଛରେ କାରଣ ହେଉଛି, ଦେଖନ୍ତୁ ଏଇ ପାଣି ଦେଖୁଛନ୍ତି, କଲର୍ କେମିତି ଦେଖାଯାଉଛି, ପୁରା ମାନେ କାଦୁଅ ପାଣି ଭଳିଆ ଦେଖାଯାଉଛି। ମାନେ ବହୁତ ଦିନ ହେବ ବର୍ଷା ଫର୍ଷା ଠିକ୍ଠାକ୍ ହେଉନି ନା, ବର୍ଷା ନହେଲା ବେଳକୁ ପାଣି ସବୁ ମାନେ ରହି ରହିକି ଜମିକି ରହିକି ସେମିତି ହେଇଛି। ଆଉ ବାବା, ପାଣି ବାହାରେ ପକାନି, ମୁଁ ଭୁଲ ସୁଇଚ୍ ଦେଇଦେଇଛି, ଏଇ ସୁଇଚ୍ଟା ଦେବାକୁ ପଡ଼ିବ। ଓକେ, ଚାଲ, ବର୍ତ୍ତମାନ ଆମେ ଏଇଠି ବାଥରୁମରେ ଗାଧେଇ ପଡ଼ିବା, ସଫା ସଫା ପାଣି। ବାବା, ପାଣି ପକାନି, ଦେଖ ପକେଇଲା। ଆମେ ବାବି ବି ଗାଧେଇବା, ଆମେ 2 ଜଣ ଗାଧେଇବା। ଏମିତି କିଛି ବି ଅଛି, ଦେଖିଦିଅନ୍ତୁ। ମୋ ଗାମୁଛାଟା ଏଇଠି ରଖିଦେବା। ଏଇଠି ଦେଖନ୍ତୁ, ଗାମୁଛା ରଖିବା ପାଇଁ ସିଷ୍ଟମ୍ ଆମ କରାହେଇଛି। ଷ୍ଟାର୍ଟ କରିବା। ଆଉ ଏ ପାଣି ଛାଟି ଦଉଛି, ପାଣି କେମିତି ଛାଡ଼ି ଦଉଛି ଦେଖିବ ମୋ ଉପରକୁ। ଏ ପାଣି ଛାଟିଦେଲା, ମୁଁ ବି ଛାଡ଼ିଦେବି ତା ଉପରକୁ। ଇଏ ଚିକି ଚିକି ଚିକି, ଏମିତି ସୁଇଚଟାକୁ ଅଫ୍ କରିଦେବି ବାସ୍। ତ ଫ୍ରେଣ୍ଡ, ଗାଧୁଆ ଫାଧୁଆ ଶେଷ ହେଇଗଲା। ଆଜିର ପାଗ ଦେଖୁଛନ୍ତି ନା, ଉପରକୁ ଅନାନ୍ତୁ, ମେଘ କେମିତି ଦେଖୁଛନ୍ତି, ମେଘ ପୁରା ଢାଙ୍କି ହେଇକି ରହିଛି। ମାନେ ବର୍ଷା ହେବନି କି ହେଇ ବି ପାରେ, କହିହେବନି ସେଟା ତ ମୁଁ କହିପାରିବିନି, କାହିଁକିନା ମୁଁ ଭଗବାନ ନୁହେଁ। ବାକି ପାଗ ପୁରା ଅଲଗା ପ୍ରକାର, ମେଘୁଆ ମେଘୁଆ ପାଗ। ଗାଧୁଆ ପାଧୁଆ ଶେଷ କରି ପଳେଇ ଆସିଲି। ଗେଲ ଆଉ ଟିକେ ଆଗରୁ ଗାଧେଇକି ଆସିଗଲାଣି, ଗେଲି ଯାଇକି ତାକୁ ଗାଧେଇକି ନେଇକି ପଳେଇ ଆସିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଭାତ ଗୋଡ଼ା ଗୋଡ଼ ସିନ୍ ଚାଲୁଛି, ଗୋଡ଼ା ଗୋଡ଼ ଚାଲିଛି କି? ଓକେ। ବାପରେ, ସେ ଚୁଲିରେ ଏଡ଼େ ବଡ଼ ଖିଳା, ଏଡ଼େ ମୋଟା, ଭଗବାନ। ହଁ ବାବା, ଏ ବାବା, ହଁ, ତତେ ମୁଁ ଦେଖେଇ ପାରିବିନି ଏଇନା ପରା। ତୁ ପୁରା ଅଲଗା ପ୍ରକାର ଗୋଟେ ଲଙ୍ଗୁଳା ହେଇକି ବୁଲୁଛୁ। ଦେଖିଲ ଖାଲି ମୁହଁଟା ଖାଲି ଇଓ। ନା ନା ବାବା, ତୁ ଲଙ୍ଗଳା ନା, ତୁ ଲଙ୍ଗଳା ଦେଖେଇ ହବନି। ଏ ବାବା, ଏ ବାବା, ଏ ବାବା, ଷ୍ଟ୍ରାଇକ୍ ପଡ଼ିଯିବ। ଖାଇଲା ଖାଇଲା, କ୍ୟାମେରା ଖାଇଲା, ଖାଇଦେଲା ଲୋ କ୍ୟାମେରା। ଯାହା ହେଲେ ବି ଆଜିର ପାଗଟା କିନ୍ତୁ ଥଣ୍ଡା ଥଣ୍ଡା ପାଗ ଅଛି ହେଲା, ମାନେ ବେଶୀ ଗରମ ନାହିଁ, ପୁରା ଥଣ୍ଡାଳିଆ ପାଗ। ବାକି ଏଇଠି ଶୁଖେଇ ଦେବା ଆମର ବାଲକୋନିରେ ସବୁ ଯେତିକି ଅଛି ହେଲା। ଆରେ ବାବି, ଗେଲ ଉଠିକି ପଳେଇ ଆସୁଛୁ ସିଡ଼ିରେ ଏକୁଟିଆ। ଗାମୁଛା ଗାମୁଛା ଖୋଲି ଖୋଲା ଯିବ ନା, ଏଗୁଡ଼ା ଶୁଖେଇଲା ବେଳକୁ କ୍ୟାମେରାଟା ତଳେ ବସେଇକି ମୁଁ ସର୍ଟ ନେଉଛି। ଦେଖନ୍ତୁ, ବାସ୍ ସଇଲା, ସଇଲା, ବାସ୍ ସଇଲା। ଆରେ ଇଏ ଗେଲ ଉଠିକି ପଳେଇ ଆଇଲାନି। ଏ ବାବା, ମୁଣ୍ଡ କୁଣ୍ଡେଇ ଦବ। ଦେଖ ମୋ ଗେଲ କେମିତି ମୋତେ ମୁଣ୍ଡ କୁଣ୍ଡେଇ ଦଉଛି, ଦେଖିଲ? ହଁ ରେ ବାବା, ହଁ, ଇ ଷ୍ଟାଇଲ୍ ସେରକମ ମୋ ଧନ। ଜଣେ ଭଉଣୀ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ନନ୍ଦିନୀ ଦାସ। ସେ ଲେଖିଛନ୍ତି, ଭାଇ, ଏଇ କମେଣ୍ଟଟା ମୋ ଭାଉଜ ପାଇଁ। ଆଉ ଭାଉଜ ଭାଗ୍ୟବାନ, ଟିକେ ଆସିଲ, ତୁମ ପାଇଁ କମେଣ୍ଟ ଅଛି। ତାଙ୍କ ପାଇଁ କମେଣ୍ଟ ଅଛି, ମୁଁ କାହିଁ ପଢ଼ିବି? ଚାଲ, ସିଏ ତାଙ୍କର ପଢ଼ିବେ, ହେଲା। ଦେଖ, ଲମ୍ବା ଚଉଡ଼ା ଲେଖିଛନ୍ତି, ଏତେ ଲମ୍ବା ମୁଁ ପଢ଼ିପାରିବି କି ନାହିଁ ବି ସେ ବି ଡାଉଟ୍। ଏଇଠି ଏଇଠି କେଉଁ ପଟୁ ଗୋଟେ ଆସ, ଏଇପଟୁ ଗୋଟେ ଆସ। ତୁମ ପାଇଁ କମେଣ୍ଟ ଅଛି, ମୁଁ ପଢ଼ିକି ଶୁଣେଇ ଦେଉଛି, ହେଲା। ଆଉ ଟିକେ ତଳକୁ ନେଇଯାଉ, ନହେଲେ କ୍ୟାମେରା ତୁମେ କଟିଯାଉଛ। ହଁ, ଓକେ। ଲେଖିଛନ୍ତି, ଭାଉଜ, ପ୍ଲିଜ୍ ପ୍ଲିଜ୍, ତମେ ଯେତେବେଳେ ଭାଇ ସହ ଚିକେନ୍ ଖାଉଛ, ପ୍ଲିଜ୍ ଟିକେ ଅଲଗା ତାଟିଆରେ ନିଅ, କାହିଁକି ନା ଏ ମୋ ଭାଇଟା ସବୁ ଚିକେନ୍ ଖାଇ ଦେଉଛନ୍ତି, ତମେ ଖାଇପାରୁନ। ମୋ ଟିକେ ଭାଉଜଟା ଲୋ। ମାନେ ବିଶ୍ୱାସ କର, ଏତେ କୁଚା ମୁଁ ସିରିୟସଲି, ମାନେ ମୁଁ ସେମିତି କରୁଛି କହିଦେଇ ପାରିଲ ଆଜି ଘଣ୍ଟା କଡ଼ା କରିଦେଇ ଏତେ କୁଚା। ଏ ବାବି, ଇଏ ଜଣେ ତାର ଏଠି ଉଠିବ ବୋଲି। ଏ ମୁଁ ସେତେ ବେଶୀ ଖାଏନି, ହେଲା। ଆପଣ ଯେମିତି ଭାବୁଛନ୍ତି ସେ ଲେବୁଲରେ ମୁଁ ଖାଏନି। ମୁଁ ଖାଲି ଭିଡ଼ିଓରେ ଟିକେ ଦେଖେଇଦିଏ ସେମିତି ଖାଉଛି। ଆକ୍ଚୁଆଲି ରିଏଲ୍ ଲାଇଫ୍ରେ ମୁଁ ସେତେ ବେଶୀ ଖାଏନି, ଗଲେ ଜାଣିଛନ୍ତି ଭଲ ଭାବରେ।
ଆମ ମାର୍କେଟରେ ଦିଟା ପ୍ଲେଟ୍ ଆସେ।
ହଁ, ଦୁଇଟା ପ୍ଲେଟ୍ ଆସେ, ସେଥିରୁ ଟିକେ ସେ ଖାଆନ୍ତି ଆଉ ମୁଁ ଦେଢ଼ଟା ଉପରେ ପ୍ଲେଟ୍ ମୁଁ ଖାଏ, ହେଲା। ତ ବୁଝିପାରୁଥିବେ କେତେ ଅଧିକ ଖାଏ। ଆଉ ପାଉଡର ଲଗେଇବା ମୋତେ ଶିଖଉଛନ୍ତି, ଦେଖ। ୟା ଗୁରୁଲା। ଆଉ ମୁଁ ଲଗେଇଦିଏ ତାକୁ ଆଉ ଥରେ। ଏ ବାବା, ଆଇଲୁ। ଖାଇ ଦେଇଛନ୍ତି ଲୋ, ଖାଇ ଦେଇଛନ୍ତି, ଦେଖିଲୁ। ଇଏ ଓକେ, ଏମିତି ଲୋକ କ'ଣ ସାଇଜ୍ କରିବ କେମିତି? ମୋର ସେମିତି ହବ ପରା। ଏ ନା ନା, ଏ ହେ, ତୁମେ ଏତେ କୁଚା, ତୁମେ କଳା ଲଗେଇଦେଲ। ଏ ବାବା, ଦେଖିଲୁ, ମତେ କାଲା ଲଗେଇ ଦେଇଛନ୍ତି ରେ, କାଲା ଲଗେଇ ଦେଇଛନ୍ତି ରେ ବାବା। ଦେଖୁଛି, ଦେଖ, କାଲା ଲଗେଇ ଦେଇଛନ୍ତି ରେ। ଏ ଭାବି, ଭାବି, ନା ନା, ମୋ ଲଗାଉନି। ତୁ ଭାବୁଛୁ ମୁଁ କଳା ଲଗେଇ ଏମିତି ବୁଲିବି? ତୁ ଏତେ ଖୁଚୁରା କହିଥାନ୍ତେ। ଇଏ ସିଏ ଦେଖୁଛି, କହୁଛି ଏମିତି କ'ଣ ବାବାଙ୍କର ନୂଆ ରୂପ। ଏ ମୁଁ ପୁରା ଏ ଯେଉଁ ଇଏ ଟାଇପ୍ର ଦେଖାଯାଉଛି। କ'ଣ କହିଲ, କି ରାକ୍ଷସ କୁହନ୍ତି ସେଇଟା? କୁହନ୍ତି କ'ଣ ଗୋଟେ ରାକ୍ଷସ ଅଛି, କୁହ କହିଲ ଟିକେ ସେଇଟା ଯେଉଁ ରାକ୍ଷସ। ନା ନା, କୁହ କୁହ, ସେ ଗୋଟେ ଡେଞ୍ଜର ରାକ୍ଷସଟା କ'ଣ ସେଇଟା, ତା ନାଁଟା ମୋର ମନେ ପଡ଼ୁନି।
କେତେ ତ ରାକ୍ଷସ ଅଛନ୍ତି।
ନା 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 ନା, ଗୋଟେ ରାକ୍ଷସ ଗୋଟେ ଅଛି, ହେଲା। କ'ଣ ଗୋଟେ ମାନେ ସେ ଯେଉଁ ଭୟଙ୍କର ସେ ନାଁଟା ମନେ ପଡ଼ୁନି, ବେଶ ନାଁଟା ମନେ ପଡ଼ୁନି। କି ରାକ୍ଷସ ଗୋଟେ, କି ରାକ୍ଷସ କ'ଣ କହିଲି? କୁହ କୁହ, ତୁମେ ଥରେ ମୋତେ କହୁଥିଲ ବି ସେଇ ନାଁଟା, ମୋତେ ଥରେ କହିଲ, କୁହ କୁହ। ପୁତନା ରାକ୍ଷସ, ପୁତନା ରାକ୍ଷସ। ଏ ଗୁଣ୍ଡୁ ଗୁଣ୍ଡୁ, ଆଳୁ ଚକଟାଟା ବଢ଼ିଆ ଲାଗୁଛି ତ, ନ ଖାଇ କହିଦେଲି କେମିତି ନାଇଁ, ସେଇଟା ବଢ଼ିଆ ହେଇଛି। ଏଇଟା କ'ଣ ଅଛି କହିଲି?
ଶୁଖୁଆ ଚଡ଼ଚଡ଼ି।
ୱାଓ, ଶୁଖୁଆ ଚଡ଼ଚଡ଼ି, ମା କସୁ ଏଲେରି ନା ନା। ତାପରେ ବର୍ତ୍ତମାନ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଗଲା। ସକାଳ ଖାଇବା ଦେଖେଇଥିଲି ଆଉ ଟିକେ ପୂର୍ବରୁ, ପୁଣି ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଗଲା। ଖାଲି ଖାଇବା, ଖାଲି ଖାଇବା ଚାଲିଛି ଆମର। ସେଇଟା ଅଲଗା ପ୍ରକାର କ'ଣ କ'ଣ ଖାଇବା ଚାଲ ମୁଁ ଆପଣଙ୍କୁ ଦେଖେଇଦିଏ, ତାପରେ ଦେଖୁଛ। ଦେଖ, ଭଲ ଦେଖୁଛ। ଇଏ ରହିଲା ଆମର ଡାଲି, ଡାଲିଠୁ ଷ୍ଟାର୍ଟ କରୁଛୁ। ଇଏ ରହିଲା ଶୁଖୁଆ ଚଡ଼ଚଡ଼ି। ଏଥିରେ କ'ଣ କହିଲ, ଏଇ ଯେଉଁ ଗୁଣ୍ଡ ଗୁଣ୍ଡ ଚିଙ୍ଗୁଡ଼ି ଯେଉଁ ଛୋଟ ଛୋଟ, କ'ଣ ସେଇଟା, ତାମ୍ପୁଡ଼ା ନା କ'ଣ, ତାମ୍ପୁଡ଼ା ଶୁଖୁଆ ଯେଉଁ ଗୁଣ୍ଡ ଗୁଣ୍ଡ, ତାକୁ ପକେଇକି ଆକୁ ପୁରା ଚଡ଼ଚଡ଼ି କରାଯାଇଛି। ଆଳୁ, ବାଇଗଣ ଫାଇଗଣ ଭେରାଇଟି ଜିନିଷ ପଡ଼ିଛି। ଆଉ ଏଇଟା ରହିଲା ଖଟା। କି ଖଟା ଏଇଟା?
ଆମ୍ବ ଖଟା।
ଆମ୍ବ ଖଟା। ସେଇଟା ଗେଲ ତାର ତାପରେ ଭାତ ପକେଇ ତାପରେ ମିକ୍ସ କରୁଛି, ବଢ଼ିଆ ଟେଷ୍ଟ ଭାବି। ହଁ, ଆଉ ଏଇଟା ରହିଲା ଆମର ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଖତରନାକ ହେଇଛି। ଆଉ ଇଏ ରହିଲା ଚାଉଳରୁ ତିଆରି ହେଇଥିବା ଭାତ, ଆଉ ବୁଝିଲେ କି ନାହିଁ? ଚାଲ, ଦ୍ୱିପହର ଖାଇବା ଟିକେ ଉଡ଼େଇଦେବା, ନର୍ମାଲ୍ ଖାଇବା। ଆଉ କ'ଣ କରିବା? ହଁ, ଖାଇବା। ଆଉ ଏଇଠି କ୍ୟାମେରା ରହିଲା, ଆପଣ ଦେଖୁଥାନ୍ତୁ ଟିକେ ସିନ୍। ଭାବି, ମାମା, ମୁଁ ଏଇ ଖଟା ଟିକେ ଖାଇ କହୁଛି। ହଁ, ଚାରିଟା ଦେଖୁଛନ୍ତି, ଏଇ ଖଟାଟା ଦେଖୁଛନ୍ତି, ପୁରା ଭୟଙ୍କର ଦେଖାଉନି, ଖତରନାକ। ଓହୋ, ଟେଷ୍ଟି ଅଛି।
ଗୋଟେ ଗୋଟେ ଭାତ ସେ ଖାଇବ।
ସେ ଖାଉଛି ଏମିତି ଖାଉ, ନହେଲେ ଟିକେ ଶୁଖୁଆ ଚୁଚୁଡ଼ି ଖାଇବେ। କେମିତି ଅଛି ଦା?
ଏ ହାତରେ ଖା।
ଭାବି, ମାମାମ କରିଦେ, ମାମାମ କରିଦେ। ମୁଁ ଖାଇଲି ଭାତ। ମୋର ଟିକେ ଶୁଖୁଆ ଚଟଣିଟା ପସନ୍ଦ ହେଲା। ଦେଖୁଛନ୍ତି କେମିତି ହେଇଛି। ମୁଁ କହିଲି ଭାତ ନିଅ, ତୁମେ ଜଣ ଭାତ ଖାଇନ, ଖାଲି ଶୁଖୁଆ ଚଟଣି ଖାଇଲ, ଭାତ ପଡ଼ିଯାଉଛି। ନିଅ, ଶୁଖୁଆ ଚଟଣି ନିଅ, ଟେଷ୍ଟି। ଆଇଲେ ନିଅ, ଆଲୁ ଆଲୁ ନିଅ। ବାବା, ମୋତେ ଟିକେ ଖୁଆଇଦେଲୁ। ଆ ଆ ନିଅ, ଖୁଆଇଦେବ ଦେଖିବ। ଦେଖିଲା ମୋ ଧନ, ହେ ତୁମକୁ ଖୁଆଇଦେଲ, ଦେଖିଲା ମୋ ଧନ, ମୋ ଧନ।
କଣ ରେ? ଆ ଦେଖିଲେ ଆମର ଆମ୍ବ କେତେ ହେଇଛି ଏଇଠି। ଏଇଠି କେତେ ଆମ୍ବ। ଏ ବାବା, ଛିଣ୍ଡେଇବୁନି। କେତେ ଆମ୍ବ ହେଇଛି ଦେଖିଲ? ଏ ଦେଖ, ତଳେ ପଟେ ଆମେ ଗଳିକି ଯାଉଛୁ, କେତେ ଆମ୍ବ। ଓକେ, ତ ଆମେ ଶୋଇ ଉଠିକି ଉପରବେଳା ଟାଇମ୍, ବର୍ତ୍ତମାନ ଟାଇମ୍ ଆସିକି କେତେଟା ଗଲେ? 4ଟା ହେଇଗଲାଣି ନା? 4ଟା ହେଇଗଲାଣି। ଏତିକି ବେଳକୁ ଆମେ ଯାଉଛୁ ଟିକେ ବାରିଆଡ଼କୁ ବୁଲାବୁଲି କରିବା ପାଇଁ, ବୁଝିଲେ କି ନାହିଁ? ନାମ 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 ମାମାମ କରିବ। ଆଚ୍ଛା, ଗୋଟେ ବଢ଼ିଆ ଜିନିଷ ଦେଖିବେ, ଚାଲନ୍ତୁ, ବାରିଆଡ଼େ ଆମର ଅଛି ହେଲା। ଦେଖ, ସେଦିନ ଯେଉଁ ଆମେ ବାରିଆଡ଼େ ଚିକେନ୍ କଷା ଆଉ ସାଙ୍ଗରେ ପଖାଳ କରିଥିଲେ, ଦେଖ ଖାଉଥିଲେ ଆମେ ସେଇ ଜାଗାରେ ବସି। ଦେଖନ୍ତୁ, ସେଇଠି ଖାଉଥିଲେ। ଆଉ ସେଇଦିନ ମୁଁ ଗୋଟେ ଯେଉଁ ଦୂରରୁ ଭିଡ଼ିଓ ସଟ୍ ନେଇଥିଲି, ତ ଏଇଠି କ୍ୟାମେରା ରଖିକି ସଟ୍ ନେଇଥିଲି ସିଆଡ଼କୁ। ଏଇଠି ସାଇଡ଼୍ରେ ଏଇ ଫଳଟା ହେଇଥିଲା, ଠିକ୍ ଅଛି। ତ ମୋତେ କମେଣ୍ଟ ଆସିଥିଲା, ଭାଇ ସେଇଟା କେଉଁ ଫଳ ହେଇଛି କମେଣ୍ଟ କରିକି, ମାନେ ସେଇଟା ଟିକେ କହିବା ପାଇଁ। ଦେଖ, ଏଇଟା ହେଉଛି ଜାମରୁଳ। ଆପଣ ପ୍ରାୟତଃ ଜାଣିଥିବେ, ଜାମରୁଳ ଗୋଟେ ଫଳ ଅଛି। ଏଇଟା ଆକ୍ଚୁଆଲି ୱେଷ୍ଟବେଙ୍ଗଲ ସାଇଡ଼୍ରେ ଟିକେ ଅଧିକ ମିଳେ, ଓଡ଼ିଶାରେ ମିଳେ, କିନ୍ତୁ ୱେଷ୍ଟବେଙ୍ଗଲ ମୋ ଜାଣିବାରେ ଟିକେ ଅଧିକ ମିଳେ। ଏଇଟା ନାଲିଆ କଲର୍ ଅଛି, ଇଏ ଧଳା କଲର୍ ବି ଆସେ ହେଲା। ତ ମୁଁ ତା ଖାଇକି କହୁଛି ଆପଣଙ୍କୁ, ଦେଖନ୍ତୁ କେମିତି କ'ଣ ଅଛି। ଦେଖ କେତେ ହେଇଛି। ହଁ, ଉପରକୁ ବହୁତ ହେଇଛି ହେଲା, ବହୁତ ସାରା ହେଇଛି। ବାବା, ମାମା, ମୁଁ କହିଲି ବା, ଏଇ ଗେଲକୁ ଦେଲ ଗୋଟେ ଆଣିକି ଦିଅ, ମୁଁ ଗୋଟେ ଖାଇକି ଦେଖାଉଛି। ଦେଖ, ବଢ଼ିଆ ଟେଷ୍ଟି ବାଲା, ସିରିୟସଲି। ହୁଁ ହୁଁ ଏଇଟା ବାସନାଟା ହିଁ ମୋର ପସନ୍ଦ ହେଲା, ବଢ଼ିଆ ଲାଗେ। ହୁଁ, ହଁ ବାବା।
ଛିଡ଼େଇ ଦେବନି।
ଗେଲ ତା ନିଜେ ତୋଳିକି ଖାଇବ। ମୋ ବାବା ସେଠି ମାମା କରିଦେ, ଗୋଟେ କରିସାରିଲେ ଆଉ ତୋଳିବୁ। ହୁଁ, ଗୋଟେ କାମୁଡ଼ି ରଖି ଆଉ ଗୋଟେ ତୋଳୁଛି। ହେଇ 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 ବାବା, ହେଇ ହେଇ ହେଇ, ଖଣ୍ଡେ ଏଇଠୁ କାମୁଡ଼ି ନେଇଛି ହେଲା। ଆଉ ଟିକେ ସେପଟେ ଚାଲ। ଦେଖ କେତେ ଆମ୍ବ ଖାଲି ଦେଖ ଏଇଠି, ପୁରା ଆପଣ ଦିମାଗ ଖରାପ। ଦେଖୁଛନ୍ତି ନା ଆମ୍ବ? ଦେଖନ୍ତୁ, ଯେମିତି ଏଇଠି ତୋଳିକି ରଖା ହେଇଛି ସେଇ ଟାଇପ୍ର ଆପଣ ଲାଗୁଥିବ। ଦେଖୁଛନ୍ତି କେତେ ହେଇଛି ଏଇଠି? ଏଇଠି ଦେଖନ୍ତୁ, ଏଇଠି କେତେ ଦେଖୁଛନ୍ତି ତ? ସେଇଠି ତଳେ ଏଗୁଡ଼ାରେ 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 କେତେ ଦେଖନ୍ତୁ, ସେ ଭିତରେ ଭିତରେ ହେଇଛି। ଛୋଟିଆ ଗଛଟେ, ଆପଣ ଭାବନ୍ତୁନି ବଡ଼ ଗଛ। ଦେଖନ୍ତୁ, ତା ମୂଳ ସେଇଠି ଅଛି, ଏତିକି ବଡ଼ ଗଛଟା ଦେଖନ୍ତୁ। ଆମ୍ବ ବଢ଼ିଆ ହେଇନି ଏଇଠି? ଜବରଦସ୍ତ ହେଇଛି ସିରିୟସଲି। ଆମ୍ବ ଏ ବର୍ଷ ଯେମିତି ଫୁଲ ଆସିଥିଲା ଆରମ୍ଭ ଟାଇମ୍ରେ, ମୋତେ ଲାଗୁଥିଲା ଏ ବର୍ଷ ପ୍ରବଳ ଆମ୍ବ ହେବ, କିନ୍ତୁ ଝଡ଼ିଗଲା ବହୁତ। ଏଇ ଗରମ ଫରମ ପାଇଁ ନା ଫୁଲ ଝଡ଼ିଗଲା। କେଉଁଠି ଆସି ଗେଲ ଆମର ପଇଡ଼ ଖାଇବ, ସେଥିପାଇଁ ଏଇଠି ଗଛରେ ପଇଡ଼ ହେଇଛି। ବର୍ତ୍ତମାନ ପଇଡ଼ ଗୋଟେ ତୋଳିବା ହେଲା। ହାତୀ, ହାଇ।
ଲାଇକ୍।
ଲାଇକ୍ ଲାଇକ୍ କରିଦିଅ ହେଲା, ପଇଡ଼ ଖିଆ ହବ ତ ଏବେ ଗୁଣ୍ଡୁ। ହଉ ଚାଲ, ମୁଁ ଗୋଟେ ପଇଡ଼ ତୋଳିଲି ହେଲା। ହାଇ ଟାଣିଲି, ଏଇ ଆଇଲା। ଏ ଦିଟା ପଡ଼ିଲା ବାବା, ହେଇନି ହେଇଆ। ଓକେ, ଆଉ ଗୋଟେ ହେଇ ସେପଟେ ପଡ଼ିଛି। ମୁଁ ଗୋଟେ ତୋଳୁଥିଲି, ଏକାଥରେ ଦୁଇଟା ପଡ଼ିଗଲା। ଛାଡ଼, ହେଇଗଲା ଆଉ ଦୁଇଟା ଯାକ ଖିଆ ହବ ଆଉ। ଓକେ, ଦେଖୁଛ ନା, ଏଇଠି ଆସିକି ପଡ଼ିଲା। ଦେଖ ସାଇଜ୍ ଦେଖୁଛନ୍ତି ନା, ପୁରା ଜବରଦସ୍ତ ହେଇଛି, ଜବରଦସ୍ତ। ଚାଲ, ବର୍ତ୍ତମାନ ମୁଁ କାଟିଲି, ଠିକ୍ ଅଛି ବାବା, କାଟିବା। ଏଇଆ, ମୋତେ ପଇଡ଼ ଠିକ୍ଠାକ୍ କାଟି ଆସେନି, ଅଧାରୁ କାଟିଦେଲି ନା କି କ'ଣ ଖାଲି। ଏଇଆ।
ମତେ ନହେଲେ ଦିଅ।
ଏଇଆ ଏଇଆ ବାବା, ଠିକ୍ଠାକ୍ କଟା ହଉଛି ତ? ଠିକ୍ଠାକ୍ କଟା ହଉଛି ତ ବାବା? ଏ ବାବା, ନା ସିଆଡ଼ୁ ପଳା, ନା ସିଆଡ଼ୁ ପଳା, ସିଆଡ଼ୁ ପଳା ବାବା, ବସ୍ ସେଇଠି, ବସ୍ ସେଇଠି, ବସ୍। ହଁ ବସ୍, ମୁଁ କାଟି ସାରେ। ଦେଖିଲ?
ଜାଗା ହବନି?
ହଁ, ହଉ, ଆରାମସେ ହବ, କିଛି କିଛି ଅସୁବିଧା ନାହିଁ। ଫୁଲ୍ ହେଇଗଲା ହେଲା, ବାସ୍। ଏବେ ଆକୁ କାଟିବା। ଗଲେ ଟିକେ ପିଇଦେଲୁ ବାବା, ପିଇଦେଲୁ ଟିକେ ପଇଲ ପାନି। ଦେଖିଲେ ତ, ଗୋଟେ ପାହାର ମାରି ଗୋଟେ ପାହାର ଦି ଖଣ୍ଡ ହବା ଦରକାର। ଏଇଆ ଏଇଆ ଏଇଆ, ବାସ୍। ଦେଖିଲ, ଏଇ ଦେଖିଦିଅ, ଏମିତି କିଛି ଅଛି, ଦେଖୁଛନ୍ତି ତ? ପୁରା ଖତରନାକ ଅଛି। ଆକ୍ଚୁଆଲି ନାଳିଠୁ ଆଉ ଟିକେ ଅଧିକ ଟାଣୁଆ ହେଇଛି। ଆଉ ଟିକେ ଇଏ ରହିଥିଲେ, ନାଳି ରହିଥିଲେ ହେଇଥାନ୍ତା, ବୁଝିଲେ କି ନାହିଁ? କେମିତି କାଢ଼ିବାକୁ ପଡ଼ୁଛି ଆକ୍ଚୁଆଲି, ଚାମଚରେ କଢ଼ା ହେଉଛି ହେଲା। ଦେଖ, ଏମିତି କିଛି ଅଛି। ବାବି ନଲିଆ ନିଏ ନେ, ମାମାମ ମାମାମ, ହଁ ମାମାମ କରିଦେ।